ଆଖିରେ ଆଖିଏ ଲୁହ, ଓଠ ଭାଷାହୀନ। ହାତ ଯୋଡ଼ି ସମସ୍ତଙ୍କୁ କାକୁତି ମିନତି ହେଉଛନ୍ତି, ହଜୁର, ଆମକୁ ଘର ଖଣ୍ଡେ ଦିଅନ୍ତୁ। ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ଏମିତି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ଖଡ଼ିଆଳ ବ୍ଲକ ଚାନ୍ଦେଲ ଗ୍ରାମରେ। ଏହି ଗାଁର ଦୁଃଖୁ ଦଣ୍ଡସେନାଙ୍କ ଦୁଃଖ କହିଲେ ନ ସରେ। ବୟସ 70 ଟପିଲାଣି। ସ୍ତ୍ରୀ କସ୍ତୁରୀ ମଧ୍ୟ ଜୀବନର ଅପରାହ୍ନରେ। ତିନି ପୁଅ ଭିତରୁ ମଝିଆ ପୁଅର ମୃତ୍ୟୁ ହୋଇଗଲାଣି, ଆଉ ଅନ୍ୟ ଦୁଇ ପୁଅ ନିଜ ପରିବାର ସହ ଦାଦନ ଯାଇଛନ୍ତି। ପୁଅର କୋଠା ଘର ଅଛି, ହେଲେ ମା ବାପାଙ୍କୁ ରହିବାକୁ ଦେଉନାହାନ୍ତି। ଇଚ୍ଛା ନଥିଲେ ବି ଛେଳି ଗୁହାଳେ ରହୁଛନ୍ତି ବୃଦ୍ଧ ଦମ୍ପତି। ବୁଧା କସ୍ତୁରୀ ନିଜ ତିନିପଟ ଛେଳି ସହ ଗାଁର ଅନ୍ୟମାନଙ୍କ ଛେଳି ଚରାଉଛନ୍ତି। ସରକାରଙ୍କ ସହାୟତା କହିଲେ ମାସକୁ 10 କିଲୋ ଚାଉଳ ଆଉ 500 ଟଙ୍କା ଭତ୍ତା। ଆଉ ଆଜିକା ମହରଗ ଯୁଗରେ ଏତିକି ଟଙ୍କାରେ ସେମାନେ ଚଳିବାକୁ ଯେ କେତେ ହଇରାଣ ହେଉଥିବେ, ସେ କଥା ଆପଣ ଥରେ ଚିନ୍ତା କରନ୍ତୁ। ଖଣ୍ଡେ ଘର ପାଇଁ ସରପଞ୍ଚଙ୍କ ଠାରୁ ବିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, ହେଲେ କେହି ଶୁଣୁନାହାନ୍ତି।
ମୁଇଁ ତ ପିଲା ଛୁଆ ପାଇନି, କିଛି ପଚାରିନି ପଚାରିନି, ଛେଳି ଗୁହାଳିକି ମୁଇଁ ରହିଛେ ପ୍ରଭୁ। ପେନ୍ ଗଲି ଯାଉଛି।
ପେନ୍ ଗଲି ଯାଉଛି। ଘର ନେଇ ନା ତମ?
ଘର ନେଇ ନା।
ତୋର ପିଲାମାନେ ଅଲଗା ରହୁଛନ୍?
ଅଲଗା ରହୁଛନ୍।
ତମେ କେନ୍ତା ରହୁଛ ଏଇଟା ବୁଢ଼ା?
କାଇଁ କରବ ଆଜ୍ଞା, ପେନ୍ ଗଲେ ପୁଣି ତମେ ରହୁଛ ନା, ପେନ୍ ଗଲେ ପୁଣି ତ ଏଠି ଖଟ ପାଦ କେ କରବ ତା ଏତେ ଅବସ୍ଥା ଆମେ ଅଛୁ।
ଘର ନେଇ ମିଲବାର ତମକୁ?
ନାଇଁ ମିଲବାର ଆଜ୍ଞା।
ବର୍ଷ ଆଜ୍ଞା ପୁଅ ତିନିଟା ପେନି ତ ମୋର୍ ପୁଅ ମାନେ ତ କିଏ ନି ପଚାରବାର୍ ନା ଆଜ୍ଞା। ଯେନେ ବାଲ ତେନେ ଲୋରି ଖେଇ ଯାଉଛୁ, ଆର୍ ପାଏନ୍ ଦୋ ଦାନେ ପୁନି ଖଟ ପାରୁଛୁ, ଶୋଉଛୁ, ଆର୍ କାଁ କରବ?
ଏଟା କାର ଘରେ ରହୁଛ କି କେନ୍ତା ହେ?
ଏଇଟା ଛେଲ୍ ଗୁହାଲେ ଶୋଉଛୁ ନା, ଆର୍ କାଁ କରବ ତା?
ଛେଲ୍ ଗୁହାଲେ?
ହୁଁ।
ଚଲୁଛ କେନ୍ତା କରି ଗୋ?
ଚଲୁଛୁ କେନ୍ତା କରି, ହେନ୍ତି ବାନି ଭୂତି କରି ଯାଉଛୁ, ଏନେ ତେନେ ଯାଉଛୁ, ଆର୍ ସରକାର ଚୋଲ ଦିରେ ଦେଲେ ଖଉଛୁ, ଏଟା ନା।
ଘର ନେଇ ମିଲବାର?
ନାଇଁ ମିଲବାର ଆଜ୍ଞା।
ହୁଁ ହୁଁ ଛେଲ୍ ରଖିଛ କି କାର ଛେଲ୍?
ଏଇଟା ଲୋକର ଛେଲ୍, ଆର୍ ଆମରଟା ପଟେକ ଦି ପଟ ଅଛି ଆଜ୍ଞା, ହେତିନେ ଚରେଇ କରି ଖେଇସୁଁ, ଆର୍ କାଁ କରବ?
ଦର୍ଶକ ବନ୍ଧୁ, ଆପଣ ନିଜେ ତ ଶୁଣିଲେ ନିଜର ଦୁଃଖ କହିବା ବେଳେ କେମିତି କାନ୍ଦି ପକାଉଛନ୍ତି ଦୁଃଖୁ। ଗୋଟିଏ ପଟେ ସରକାର କହୁଛନ୍ତି ଆମେ ସମସ୍ତଙ୍କୁ ରହିବା ପାଇଁ ବାସଗୃହ ଦେବୁ, କେହି ଭୋକରେ ରହିବେନି, କିନ୍ତୁ ସରକାର କେତେ ସତ କହୁଛନ୍ତି ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ଜଣେ ମଣିଷ ଛେଳି ଗୁହାଳରେ ରହିବ, ଏହା ସଭ୍ୟ ସମାଜ ପ୍ରତି ଅପମାନ ନୁହେଁ କି? ସରକାରୀ ଯୋଜନା ଖାଲି କ'ଣ ବଡ଼ ଲୋକଙ୍କ ପାଇଁ? ଏପରି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ଖାଦ୍ୟ, ବସ୍ତ୍ର ଆର୍ ବାସଗୃହ ସବକର ମୌଳିକ ଆବଶ୍ୟକତା ଏ। ସରକାର ବି କହୁଛନ୍ କାହାକେ ଭୋକମାରି ନ ମରବାକେ ନେଇ ଦିଅନ୍ କି କାହାକେ ବିନା ଛାତ ତଲେ ରହବାକେ ନେଇ ଦିଅନ୍। ମାତର ଖଡ଼ିଆଲ ବ୍ଲକ ଚାନ୍ଦେଲ ଗାଁର ଦୁଃଖୁ ଦଣ୍ଡସେନା ଆର୍ ତାଙ୍କର ପତ୍ନୀ ବୃଦ୍ଧ ଅବସ୍ଥାନେ ବି କେତେ ଅସହାୟ ଅବସ୍ଥାନେ ପଡ଼ି ରହିଛନ୍, ଛେଲ ଗୁହାଲନେ ରହୁଛନ୍। ସରକାରୀ ବାବୁମାନେ ଏଟା ଖାତିର ନେଇ କରବା କି ତାଙ୍କେ ଘର ଖଣେ ଦେବାର ସୁବିଧା ନେଇ କରବା। କେବେ ଘର ଖଣେ ପାଇବେ ସେ ଆଶାନେ ଦୁଇ ବୃଦ୍ଧ ବୃଦ୍ଧା ରହିଛନ୍। ଖଡ଼ିଆରୁ କୁନାଲ ଚରଣ ବେହେରା, ଓଟିଭି।